ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ଓଡ଼ିଶା ପୋଷ୍ଟ ଲାଇଭ୍କୁ। ଆପଣ ସମସ୍ତଙ୍କ ପାଇଁ ଗୋଟେ ଖୁସିର ଖବର ଅଛି। ଯେଉଁମାନେ ଅଙ୍ଗନବାଡ଼ି ଦିଦି ଏବଂ ତା ସହିତ ଯେଉଁମାନେ ଅଙ୍ଗନୱାଡ଼ି ୱାର୍କର, ପ୍ରତ୍ୟେକ ବିବାହିତା ମହିଳା, ସେମାନଙ୍କ ପାଇଁକି ଖୁସିର କଥା ଯେ ବିଜେପି ଓଡ଼ିଶାରେ ଜିତିଛି ଏବଂ ସରକାର ମଧ୍ୟ ଗଠନ କରିଛି। ଆପଣ ଜାଣିଥିବେ, ସୁଭଦ୍ରା ଯୋଜନା ବୋଲି ଗୋଟେ ଯୋଜନା, ଯେଉଁଟାକି 50,000 ଟଙ୍କାର ଗୋଟେ ଭାଉଚର ଆପଣଙ୍କୁ ଦେବା ପାଇଁକି ନିର୍ବାଚନ ସମୟରେ ବିଜେପି ଘୋଷଣା କରିଥିଲା। ଏବଂ ଆଜି ଓଡ଼ିଶାରେ ଯେହେତୁ ବିଜେପି ସରକାର ଗଠନ କରିସାରିଛି, ତ ସୁଭଦ୍ରା ଯୋଜନା ବିଷୟରେ ଆସନ୍ତୁ ଜାଣିବା। କିଏ ଏହି ସୁଭଦ୍ରା ଯୋଜନାର ଲାଭ ଉଠାଇବେ, ସୁଭଦ୍ରା ଯୋଜନା ପାଇବାକୁ ହେଲେ ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟ ସବୁ ରଖିବା ପାଇଁ ପଡ଼ିବ, କେବେ ସୁଭଦ୍ରା ଯୋଜନା ଆପ୍ଲାଇ କରାଯିବ, ଏ ସମ୍ପୂର୍ଣ୍ଣ ଖବର, ସମ୍ପୂର୍ଣ୍ଣ ତଥ୍ୟ ଆମେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବୁ। ଯଦି ପ୍ରଥମ ଥର ପାଇଁ ଆପଣ ଆମ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ଏବଂ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ। ତ ଆସନ୍ତୁ ଦେଖିବା ଏହି ସୁଭଦ୍ରା ଯୋଜନାଟା ଆକ୍ଚୁଆଲି କ'ଣ। ବିଜେପି ଇଲେକ୍ସନ ପୂର୍ବରୁ ସୁଭଦ୍ରା ଯୋଜନା କଥା କହିଥିଲା। ଗାଁ ଗାଁରେ ବୁଲି ଏହି କଥା ମଧ୍ୟ ସେମାନେ ଜଣାଇଥିଲେ ଯେ ଆମର ମ୍ୟାନିଫେଷ୍ଟୋରେ ସୁଭଦ୍ରା ଯୋଜନା ଅଛି, ଯେଉଁଟା ମହିଳାମାନଙ୍କୁ ସଶକ୍ତ କରାଇବ, ଆର୍ଥିକ କ୍ଷେତ୍ରରେ ସଶକ୍ତ କରାଇବ ଏବଂ 50,000 ଟଙ୍କାର ଭାଉଚର ତାଙ୍କୁ ମିଳିବ। 2 ବର୍ଷ ଭିତରେ ସେ ଏଇ 50,000 ଟଙ୍କାକୁ ଖର୍ଚ୍ଚ କରିବେ। ତ କେଉଁମାନେ ସୁଭଦ୍ରା ଯୋଜନା ଭିତରେ ସାମିଲ ହେବେ, ଆସନ୍ତୁ ତାର କ୍ରାଇଟେରିଆ ଦେଖିବା। କ'ଣ ଆବଶ୍ୟକ ଡକୁମେଣ୍ଟ ଆପଣଙ୍କୁ ଯୋଗାଡ଼ କରିବା ପାଇଁ ପଡ଼ିବ, ସେ ବିଷୟରେ କଥା ହେବା। ପ୍ରଥମ କଥା ହେଲା, ଆପଣଙ୍କୁ କ'ଣ କ'ଣ ସବୁ ଡକୁମେଣ୍ଟ ଆବଶ୍ୟକତା ପଡ଼ିବ ଏହି ଯୋଜନାରେ ଆପଣଙ୍କୁ ଫାଇଦା ଉଠାଇବାକୁ ହେଲେ। ଆପଣଙ୍କୁ ଆଧାର କାର୍ଡ଼ ଦେବାକୁ ପଡ଼ିବ। ଆପଣଙ୍କ ପାଖରେ ବ୍ୟାଙ୍କର ଗୋଟେ ଆକାଉଣ୍ଟ ଥିବା ନିହାତି ଦରକାର। ତା ସହିତ ଆପଣଙ୍କୁ ଆଡ୍ରେସ୍ ପ୍ରୁଫ୍, ମୋବାଇଲ ନମ୍ବର ଦେବାକୁ ପଡ଼ିବ। ଆପଣଙ୍କ ପାଖରେ ପାସପୋର୍ଟ ସାଇଜ୍ର ଫଟୋ, ଇନକମ୍ ସାର୍ଟିଫିକେଟ୍, ମାନେ ଯେଉଁ ମହିଳା, ବିବାହିତା ମହିଳା, ସେ ତାଙ୍କର ସ୍ୱାମୀଙ୍କର ମଧ୍ୟ ଇନକମ୍ ସାର୍ଟିଫିକେଟ୍ ଦେଇପାରିବେ। ଇନକମ୍ ସାର୍ଟିଫିକେଟ୍ ଦରକାର ଏବଂ ତା ସହିତ ରାସନ କାର୍ଡ଼, ଆପଣଙ୍କ ପାଖରେ ରାସନ କାର୍ଡ଼ ନିହାତି ଥିବା ଦରକାର। ତ ଏଇ ଡକୁମେଣ୍ଟ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ ଯେବେ ବି ସୁଭଦ୍ରା ଯୋଜନା ପାଇଁକି ଆପ୍ଲାଇ କରାଯିବ ଅନଲାଇନରେ, ଆପଣ ଆପ୍ଲାଇ କରିପାରିବେ। ଏପର୍ଯ୍ୟନ୍ତ ହେଇଗଲା, କୌଣସି ୱେବସାଇଟ୍ ତିଆରି କରାଯାଏ ନାହିଁ ସୁଭଦ୍ରା ଯୋଜନା ଆପ୍ଲାଇ କରିବା ପାଇଁକି। ବହୁତ ଜଲ୍ଦି ସୁଭଦ୍ରା ଯୋଜନା ଆପ୍ଲାଇ କରାଯିବ, ୱେବସାଇଟ୍ ଆସିବ। ଏପର୍ଯ୍ୟନ୍ତ ଆପ୍ଲାଇ କରାଯାଇ ନାହିଁ। ବ୍ୟସ୍ତ ହେବାର କୌଣସି କାରଣ ମଧ୍ୟ ନାହିଁ। ଆସିଲେ ଆମେ ଆପଣଙ୍କୁ ନିହାତି ଜଣାଇଦେବୁ। ତ ଆସନ୍ତୁ ଜାଣିବା ଏଇ ସୁଭଦ୍ରା ଯୋଜନାକୁ କିଏ ପାଇପାରିବେ, କ'ଣ କ'ଣ କ୍ରାଇଟେରିଆ ରହିବ ଏହି ସୁଭଦ୍ରା ଯୋଜନା ପାଇଁ। ପ୍ରଥମ କଥା, ସେ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହୋଇଥିବେ ଏବଂ ସେ ବିବାହିତ ମଧ୍ୟ ହୋଇଥିବେ। କେବଳ ବିବାହିତମାନଙ୍କୁ ଏହି ସୁବିଧା ସୁଯୋଗ ମିଳିବ ସୁଭଦ୍ରା ଯୋଜନା ମାଧ୍ୟମରେ। ପ୍ରତ୍ୟେକ ପରିବାରରୁ ଜଣଙ୍କୁ ଏହି ସୁବିଧା ମିଳିବ ଏବଂ ଯେଉଁ ବିବାହିତା ମହିଳା ଆପ୍ଲାଇ କରିବେ, ତାଙ୍କର ବୟସ 23 ବର୍ଷରୁ 59 ବୟସ ଭିତରେ ହୋଇଥିବା ନିହାତି ଦରକାର। ସରକାରୀ ଚାକିରିଆମାନଙ୍କୁ ଏହି ଯୋଜନା ଭିତରେ ଅନ୍ତର୍ଗତ କରାଯାଇପାରିବ ନାହିଁ ଏବଂ ଅଙ୍ଗନବାଡ଼ି ୱାର୍କର ମାନଙ୍କୁ ଏହି ଯୋଜନାରେ ସମ୍ପୃକ୍ତ କରାଯାଇପାରିବ। ମାନେ ଏଠି ନିହାତି ଭାବରେ ଆମେ କହିପାରିବା ଯେ ଅଙ୍ଗନୱାଡ଼ି ୱାର୍କରମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଗୋଟେ ଖୁସିର ଖବର ଯେ ସେମାନେ ଏହି ଯୋଜନା ମାଧ୍ୟମରେ ସାମିଲ ହେଇପାରିବେ ଏବଂ ଯେଉଁ ଜନକଲ୍ୟାଣକାରୀ ଯୋଜନା ସବୁ ଆସିବ ଆଗାମୀ ଭବିଷ୍ୟତରେ, ସେ ସବୁ ସୂଚନା ଜାଣିବା ପାଇଁକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ଆପଣଙ୍କୁ ସବୁ ଯୋଜନା ମାଧ୍ୟମରେ ଜଣାଇବୁ। ଏବେ ଭିଡ଼ିଓଟିକି ଆମେ ଏଇଠି ରଖୁଛୁ। ଯେତେବେଳେ ଆରମ୍ଭ ହେଇଯିବ ସୁଭଦ୍ରା ଯୋଜନାର ଅନଲାଇନ୍ ରେଜିଷ୍ଟ୍ରେସନ୍, ଆମେ ଗୋଟେ ଭିଡ଼ିଓ ବନେଇକି ଆପଣଙ୍କୁ ଜଣାଇଦେବୁ। ସେ ପର୍ଯ୍ୟନ୍ତ ଆମ ସହିତ ରୁହନ୍ତୁ, ଭିଡ଼ିଓକୁ ଦେଖନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।